ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସୋବରା ଗାଁରେ ଜନୈକ ବ୍ୟକ୍ତିଙ୍କ ଘରୁ ଚୋରି ଅଭିଯୋଗ। ଯାଜପୁର ରୋଡ ପୋଲିସ ଦ୍ୱାରା 3 ଜଣ ଗିରଫ, 6 ଲକ୍ଷ ଟଙ୍କାର ସୁନାଗହଣା ସହିତ ବାଇକ୍ ଜବତ। ସୂଚନା ମୁତାବକ, ଗତ ସପ୍ତାହ ତଳେ ସୋବରା ଗାଁରେ ବରଦା ପ୍ରସାଦ ପରିଡ଼ା ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ପଶିଥିଲେ। ଏଥିସହିତ ଘରେ କିଛି କେମିକାଲ ପକାଇ ଘର ଲୋକଙ୍କୁ ଅଚେତ କରି ଘରେ କଳାକନା ବୁଲେଇ ଦେଇଥିଲେ। ତେବେ ବରଦା ପ୍ରସନ୍ନ ସକାଳୁ ଉଠି ଦେଖିଲା ବେଳକୁ ଘର ଭିତରେ ଭଙ୍ଗାଯାଇ ସମସ୍ତ ସୁନାଗହଣା ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏଥିସହିତ ତୁରନ୍ତ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ଭିନିଲ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଏଥିସହିତ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ସୋବରା ଗାଁରେ ଚଢ଼ାଉ କରି ଚକରା ବେହେରା, ଫୁକୁନୁ ମୁଦୁଲି ଓ ଅଜୟ ମୁଦୁଲିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଏହି ଅଭିଯୁକ୍ତଙ୍କ ନିକଟରୁ ପୋଲିସ 100 ଗ୍ରାମ ସୁନା, 100 ଗ୍ରାମ ରୂପା ସହିତ ଏକ ବାଇକ୍ ଜବତ କରିଥିଲା। ତେବେ ଆଜି ଘଟଣାର ତଦନ୍ତ ପରେ ଯାଜପୁର ରୋଡ ପୋଲିସ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରିବା ପରେ କେସ୍ ନମ୍ବର 304/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଏହି ଚଢ଼ାଉରେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଏସ୍ଆଇ ଅଜୟ କୁମାର ସାହୁ ଓ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ଯାଜପୁର ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।